ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଦେଖିବା ରାଉରକେଲାରେ ବାସନ୍ତୀ ପୂଜାର ପ୍ରିପାରେସନ୍ କେମିତି ଚାଲିଛି। ବାସନ୍ତୀ ପୂଜା 27 ମାର୍ଚ୍ଚ 2026ରୁ ଷ୍ଟାର୍ଟ ହେଇଯାଉଛି। ମେଳା ପଡ଼ିଆର ଏବେ କ'ଣ କଣ୍ଡିସନ୍ ଅଛି ଦେଖିବା। ତ ଦୋକାନ ଗୋଟେ ଗୋଟେ ଖୋଲିଗଲାଣି। ଏଇଟା ତ ଫାଷ୍ଟ ଲୁହା ସାମାନ ଦୋକାନ ସବୁ। ତାପରେ ଦୋଳି ପାଇଁ ଦେଖିବା କ'ଣ ଆସିଛି। ଦୋଳି ପାଇଁ ଏଥିରୁ ଜଣାପଡ଼ୁଛି ରାମଦୋଳି ହେଇ ପଡ଼ିବ। ରାମଦୋଳି ପାଇଁ ଆସିଯାଇଛି। ଆଉ ପିଲାମାନଙ୍କ ପାଇଁ ବହୁତ ପ୍ରକାରର ଦୋଳି ଅଛି, କାର୍ ଯେଉଁ ଘୁରେ, ଘୋଡ଼ା। ଆଣ୍ଡ ଦେଖନ୍ତୁ, ପେଣ୍ଡାଲ ଡେକୋରେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ବାକି ଯାହା ଦୋକାନ ପଡ଼ିବ, କସ୍ମେଟିକ୍ସ ଆଉ ଯାହା ବି ସାମାନ ପଡ଼େ, ସେସବୁ ବି ଆସି ରେଡ଼ି ଅଛି, ଖାଲି କଭର୍ ହେଇକିରି ଅଛି। ଖୋଲିଦେବେ ଆଉ ଗୋଟେ ଦିନ ଭିତରେ। ଆଉ ଆଜି ତ 25 ତାରିଖ ହେଲାଣି। ତ ସମସ୍ତଙ୍କ ପାଇଁ ଜାଗା ବି ମାର୍କିଂ ହେଇଯାଇଛି, କିଏ କେତିକି ଜାଗାରେ ଦୋକାନ ଖୋଲିବ। ଏତିକି ଛୋଟ ଜାଗାରେ ବହୁତ ଦୋକାନ ପଡ଼ିଯାଏ, ଏଠି ବହୁତ ଭିଡ଼ ହୁଏ। ଆଉ ଏ ପଡ଼ିଆରୁ ଡାଇରେକ୍ଟ ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି, ସେକ୍ଟର 3 ଜଗନ୍ନାଥ ମନ୍ଦିର।
ମନ ମାରି ଦେଇ ମନୁଆ କାଳିଆ।
ତ ଆମେ ମେଳା ବୁଲିଲା ବେଳେ ଦେଖିଲୁ, ଫାଷ୍ଟ ଇଏ ଭାଇନା ଯେ ଚକ୍ରି ବନାନ୍ତି, ସିଏ ହିଁ ଫାଷ୍ଟ ଆସି ଦୋକାନ ଖୋଲି ସାରିଲେଣି। ତ ଏ କେମିତି ଚକ୍ରି ପ୍ରିପେୟାର କରୁଛନ୍ତି, ଆମେ ତାଙ୍କ ପାଖରେ ବସି ଗୋଟେ ଫୁଲ୍ ଭିଡ଼ିଓ ପ୍ରିପେୟାର କରିଛୁ। ଆପଣ ଯାଇ ଦେଖିପାରିବେ ଲିଙ୍କରେ ଆମ ଚ୍ୟାନେଲରେ। ସୋ ବାସନ୍ତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆସି ମେଳାର ଆନନ୍ଦ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।